ଏଇ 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 ଏଇ, ପଡ଼ିବ ଲୋ। ଏଇ ଏଇ, ଏମିତି ଗୋଟେ କରିବୁ କିଲୋ?
ଗାଇସ୍।
କାହାକୁ କାହାକୁ ଛୋଟ ବେଳର କଥା ମନେ ଅଛି ଏମିତି ଆମ୍ବ ମାରିବାର? ପଡ଼ିବ ନା ନାଇଁ ହେଲା। ଏ ପଡ଼ିଲା ଲୋ! ଓ ପଡ଼ିଲା।
ଓ ଓ ଓ,
ନାଇଁ, ମୁଁ ଖାଇବି ଏଟା।
ଦେଖ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ନ୍ୟୁ ବ୍ଲଗ୍ରେ। ତ ଆମର ପାଗ ପୁରା ଖରାପ ହେଇଯାଇଛି ହେଲା। ମୋ ସହିତ ଅଛନ୍ତି
ଶୁଣ, ସେଇଠି ସେଇଠି ସେଇଠି।
ଆମର ମୋଟି ହାତୀ। ତ ଏବେ ଦେଖିବେ ପାଗ ଖରାପ ହେଲା, ଏବେ କ'ଣ ହବ ମୁଁ ଖାଲି ଦେଖେଇବି। ଆମ୍ବ ଗୋଟେଇବା ପାଇଁ କେମିତି ଖାଲି ଦୌଡ଼ିବେ ଖାଲି ଦେଖିବ। ମୁଁ ବି ଏବେ ଦୌଡ଼ିବି। ଏ ଅଲରେଡ଼ି ଆମର ଜଣେ ଯାଇସାରିଛନ୍ତି। ଆ ବାବା, ଏ ମା ଅନ୍ନ ସେପଟେ ଯାଇଛୁ। ତ ଏଇଟା ଆମର ଗଛ କେତେ ସାରା ପାଚିଛି, କିଛି ଦେଖାଯାଉନି। ଆମର ଯୋଉ ବେଷ୍ଟି ଜଗି ଯାଇଛି। ଅନ୍ନ, ଏପଟେ ଆଲୋ।
ନାଇଁ ନାଇଁ, ସେ ସେପଟେ ହିଁ ଥାଉ।
ଏ ଏତେ ବି ଏମିତି ଖରାପ ମଣିଷ ପୁରା ଆମ ଆମ୍ବ ଗଛକୁ ପୁରା ଆକ୍ରମଣ କରିଛନ୍ତି ଏମାନେ। ହେଲା, ଆମେ ଗୋଟେ ବି ପାଉନୁ। ଏତିକି ଦିନ ହେଲା ଦିନ ଆମେ ଆମ୍ବ ବୋଲି କ'ଣ ଜାଣିନୁ, ଆମର ଖାଇନି ମୁଁ ଗୋଟେ ବି। ପୁରା ଆକ୍ରମଣ, ସେପଟେ ଆମର ଏପଟେ ତମର ଏମିତି ବୋଲି କହୁଛନ୍ତି। ତାଙ୍କର ଦି ଭାଗ, ଆମର ଭାଗେ। ଦେଖ, କାହାକୁ କାହାକୁ ଛୋଟ ବେଳର କଥା ମନେ ଅଛି ଏମିତି ଆମ୍ବ ମାରିବାର? ପଡ଼ିବ ନା ନାଇଁ ହେଲା।
ଓ।
କଞ୍ଚା ଆମ୍ବ, କଞ୍ଚା ଆମ୍ବ ଲୋ, ଏଇଠୁ ମାରିବି ହେଲା। ଆମ୍ବ ଗୋଟେ ବି ପଡୁନି। ଆମ୍ବ ଭିଡିଓ କେବେ କରିବା କିଲୋ?
ହୁଁ।
ଆମ୍ବ ଖାଇବାର। ହଁ, ଏବେ ବାଜିବ ହେଲା।
ହୁଁ।
ଗୋଟେ ବି ବାଜିନି।
କାଇଁ କାଇଁ, କୋଉଟା କୋଉଟା?
ପଡ଼ିଲା ଲୋ।
କାଇଁ?
ଦେଖୁନୁ, ପୁରା ଇଏ ହେଇଛି। କିଏ କିଏ ଖାଇବ ନେ।
ଦେ। Thank you, thank you,
ଦେଖୁଛ, ହେଲେ ବି ଇଏ ମତେ ଇଏ କ୍ୟାମେରା ଧରିଛି ନା, ସେଥିପାଇଁ ମତେ ଦେଲା, ମାଗିଲା, ମୁଁ ବି ଦେଲି, ନହେଲେ ଦେଇନ।
thank you so much.
ସତ ନା କଣ? ଏ କୁଆଡେ ଗଲା? ଇଆଡେ ମାରୁଛି, ସିଆଡେ ଗଲା।
କୁଆଡେ ପଳେଇ?
ଓଏ, ତମ ମାମିକୁ ଆମେ ଜାଣିଲୁ ରେ।
ହାଏ ଗାଇସ୍, ଏମାନେ ହଉଛି ଆମ୍ବ ଚୁରୁଣୀ ମାନେ।
ଏ ଆମର ଗଛ ଲୋ ମା।
ତମର ଗଛ ହେଲେ କଣ ହେଲା?
ଏ ପଡ଼ିଲା ଲୋ! ଓ ପଡ଼ିଲା।
ଓ ଓ ଓ,
ନାଇଁ, ମୁଁ ଖାଇବି ଏଟା।
ଦେଖ, ରାଗି।
ପାଣି ଆଣିଛି ସେଇଥିପାଇଁ। ଏଇଟା ଆମ୍ବ ନାଇଁ, କେମିତି ଖାଲି ଫାଟୁଛି ନାଇଁ କି?
ନେ, ମୁଁ ଗୋଟେ ମାରି ନେଲି ନେ।
ହଉ ଦେ। ଆମ ବେଷ୍ଟି ଏବେ ମାରିବ, ଯୋଉ ପ୍ରକାରେ ମାରିବ ଦେଖିବ ଖାଲି ତମେ। ତାର ଅଧା ହେଲେ ପହଞ୍ଚିବୁ କି ନାଇଁ ଦେଖ।
ଛୋଟବେଳେ ଆମ୍ବ ମରାରେ।
ଅନ୍ନ ତ ମୁଣ୍ଡରେ ବାଜିବ ଲୋ ମା। ଇଏ ଯୋଉ ପ୍ରକାରେ ଇଏ କରୁଛି, ଦେଖ ଦେଖ, ଏତେ ପାଖକୁ ବି ପହଞ୍ଚିଲାନି। ଆସେଲୋ।
ନାଇଁ ରେ, ଭୋକ ଲାଗୁଛି, ଖାଇବି।
ଫେ ପଚରା ହେଇଛି ନା କଣ ଲୋ?
ପୁଚକା ହେଲେ ହେଇଥାଉ ଭଗବାନ, ଭଗବାନ ପୁଚକା ହେଲେ ହେଇଥାଉ, ଭଗବାନ, ଭଗବାନ ପୁଚକା ହେଲେ ହେଇଥାଉ।
କାହିଁକି ଲୋ, କେତେ କଷ୍ଟ। ଇଏ ବଡ ଇଏଟା ହେଲା, କେତେ କଷ୍ଟରେ ମାରିଛି ଜାଣିଛୁ ନା?
କାହିଁକି ମୁଁ ଖାଇପାରିବିନି କି ତୁ ବି ଖାଇପାରିବୁ।
ସତରେ ପଚକା ହେଇଛି ଲୋ, ଦେଖୁନୁ।
ଯାହା ହଉ, ଭଗବାନ ମୋ କଥା ଶୁଣିଲେ ଭଗବାନ।
ହଁ ଲୋ, ଏବେ ସାଙ୍ଗେ ସାଙ୍ଗେ ଇଏ ଉଲଟେଇ ଦେଲେ, ବୁଝିଲୁ ନା? ଖାଇବ?
ଆମ୍ବ
ଖାଇବିନି।
କି ପ୍ରକାର ମାରୁଛି ମତେ।
ପଚରା ହେଇଛି ଲୋ ଏଟା। ଅନ୍ନ ଖାଲିରେ ଖାଲିରେ ଗୁଟଉଛି। ଆମେ ତ ନ ଦେଖିକି ଏଟା ଅଛୁ ନା, ତୁ ଦେଖିଦେଲୁ ନାଇଁ ଅନ୍ନ। ଏପଟେ ଆମର ଅର୍ପିତା କଣ କରୁଛି ଦେଖ।
କୋଉଟେ ଖାଇଲି ମୁଁ? କୋଉଟେ ତୁ ଆମ୍ବ ଗୁଟେଇଛୁ?
କାଇଁ ହଉ, ନଷ୍ଟ ହେଇଛି ନା କଣ?
ସିଏ ଗୋଟେଇବା ଲୋକ, କିନ୍ତୁ ତାକୁ ଡରେଇକି ଖାଇବା ଲୋକ ତମେ ନାଇଁ କି?
ନାଇଁ ତ,
କଣ ବ୍ୟାଗ ଧରିକି ଧାଇଁ ଆଇବା ଲୋକ ସିଏ, ତମେ ଖାଇବା ଲୋକ।
ଛୋଟ ପିଲା ପରି ଖାଇବି ଲୋ।
ଦେ, କରିଦେବି ଦେ।
ନେଲ ନେଲ, ଖାଇବୁ? ତାର ଲାଳ ଗଡ଼ିଲା।
ଦେ।
ନେ, ଟିକେ ଖୁଆଇଦେବି। ଦେଖ ଦେଖ, ପାଟି ଆମ ଯେତେ ଦେଖ।
ଦେଉନୁ, କରିଦେବି, ଆଣେ ବ୍ଲଗ କରିଦେ।
କଣ ଆଉ କରିବି ନା, କଣ ଆଉ କରିବୁ?
ଦେଖ ଖାଉଛି କେମିତି ଗାଇସ୍।
ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ହେଲା। ମୋ ବେଷ୍ଟି ନାଇଁ କି ବ୍ଲଗରେ ଆସିବାକୁ ପସନ୍ଦ କରିବନି, କିନ୍ତୁ ତାର ଟିକେ ଆସିଯାଇଛି ଭୁଲରେ। ଅପଲୋଡ କରିନୁ, ଦେଖା ଦେଖା ବୋଲି ଦେଖାଉଛି। ମୁଁ ତ ଅପଲୋଡ କରିବିନି। ମୋ ଆଡ଼େ କଣ ମାରୁଛ ନ? ଆମ ପାଖରେ ଆମ୍ବ ଅଛି।
ଆମକୁ ମାରିକି ମୁଣ୍ଡ ଫଟେଇବ।
ଆଉ ନା ଖାଇବା ଅନର ଟିକେ କରିଦେ। ଅନ, ଗାଇସ୍ ମାନଙ୍କୁ ଟିକେ କିଛି କହିଦେ।
ମୁଁ କଣ କହିବି?
ତୁ ଆଉ କିଛି ତ କହିଦେ। ଆମ୍ବ ମାରିବା ଆମେ।
ମୁଁ ଆଉ କଣ କହିବି?
ଦେଖା ଦେଖେ, ଟିକେ କହ।
ଆମ୍ବ ଗୋଟେ ମାରିଦିଅ ଆଉ।
କିନ୍ତୁ ଇଆଡ଼େ ଆସ, ମୁଁ ଆମ୍ବ ମାରିବି।
କହ।
ଏ ବିଟୁ, ଇଆଡ଼େ ଆସ, ଇଆଡ଼େ ଆସ, ଏ ଇଆଡ଼େ ଆସ।
ଗାଇସ୍, ଇଏ ଝିଅଟା ଆମ୍ବ ମାରିଲା, କିନ୍ତୁ ଆମ୍ବ ତାକୁ ଏକା ବାଜୁଥିଲା। ଦେଖ, ଦାନ୍ତ ନାହିଁ।
ଇଆଡ଼େ ଆଲୋ। ସେ କୋଉଠାକୁ ଯାଇବା?
ଗାଇସ୍,
ଓ ଗଡ, ମତେ
ଦେଖ, ଦାନ୍ତ ନାହିଁ ଝିଅର।
ବିଟୁ।
ପିଠେ।
ଏ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଇଆଡ଼େ ଦେଖ ଦେଖ, ଇଆଡ଼େ ଯୋଉ ଆମ୍ବ ତେନ୍ତୁଳି ଗଛ ଅଛି ପରା ଏଇଟା, ଇଆଡ଼େ ଦେଖ।
ହଁ।
ଏ ତେନ୍ତୁଳି ଗଛରେ ତେନ୍ତୁଳି ମାରୁଥିଲୁ, ତୁ ବି ଥିଲୁ ବୋଧେ।
ହଁ।
ସେ ଚିକୁନ ବାବୁ ହେଲା, ମନେ ପଡୁଛି।
ହଁ।
ତାକୁ ଏଇଟା ମାରିଲି ବାଡ଼ିରୁ ହେଲା।
ମୁଁ ଏଠୁ ମାରିଦେବା।
ମାରିଲା ପରେ ଯେତେବେଳେ ତାକୁ ବାଜିବ ବୋଲି ମୁଁ ଜାଣିଲି, ସାବଧାନରେ ଠିଆ ହେଲି ହେଲା। ପାଟିରୁ ଭାଷା ବାହାରୁନି ମୋର ଯେ ତାକୁ ବାଜିବ ସାଇଡ କହିବା ପାଇଁ। ବାଜିଲା, ଚୁପଚାପ ରହିଲି। ସେ କାନ୍ଦିଲା ତା ବାଟରେ ହେଲା।
ହଁ।
ସେ ଘର ଦିଦିର ବାବୁ ନାଇଁ କି, ବିବୁ ଦିଦିର ପୁଅ। ତାପରେ ତ ଡରିଲି କହନା। ତତେ କେବେ ସେମିତି ଫିଲ୍ ହେଇଛି ନା ନାଇଁ?
ହଁ।
କାହାକୁ ମାରିଥିଲୁ?
ହେ, ମାରିଥିଲି ମୁଁ।
ତମ ଦିଦିକୁ?
ନାଇଁ ନାଇଁ,
ମୁଁ ଆମ ମଟିକୁ ମାରିଥିଲି।
ସେ ଉପର ସାହି ଯୋଉ ରୀତା ନା ମିତା, ମଣ୍ଟୁ ମଣ୍ଟୁକୁ ମୁଁ ମାରିଥିଲି।
ଏ ଅନ୍ନ ଇଆଡ଼େ।
ଏମିତି ପଥରରେ ମାରିଲି, ଆମ୍ବ ହିଁ ମାରୁଥିଲି, ତାକୁ ବାଜିଲା ପୁରା। ତାକୁ ବାଜିଲା, ସେ ପୁରା ଧରିକି ଏତେ ଉପରକୁ ଡେଇଁଲା ଜାଣିଛୁ? ସନୁର ମୋର ଯାଇଥିଲୁ।
ଏ ସତ ନା କଣ?
ଆଉ ତୋର ମନେ ପଡୁନଥିବ।
ତୁ କାହାକୁ ମାରିଛୁ କହ?
ମୁଁ ଆକା ମାରିବାକୁ ଟ୍ରାଏ କରିଥିଲି।
କାହାକୁ? ୟାକୁ? କିନ୍ତୁ ମାରି ପାଇଲୁନୁ।
ହଁ, ମତେ ଆଖିରେ ମାରିଥିଲା କେତେ ଜୋର,
ଟ୍ରାଏ କରିଥିଲୁ କିନ୍ତୁ ମାନେ ପାଇଲୁନୁ ନା? ଏଥର ମାରିଦେ।
ମାନେ ଜାଣିଛୁ ନା, ଏତେ ଜୋର ସେ ଆଖିରେ ବାଜିଲା ଯେ ମତେ ଲାଗିଲା ପୃଥିବୀ ବୁଲୁଛି,
କେମିତି ହେଲା?
ଏ ମା,
ମାନେ ଖିରି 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 ହେଇକି ବୁଲିଲା।
ମୁଁ ଭାବିଲି ଏବେ ହିଁ କଣା ହେଲା ବୋଲି।
ଏ
ହେଇଥାନ୍ତା ନାଇଁ କି?
ହଁ।
ତୁ କହନି, ଯେତେବେଳେ ମଟିକୁ ମାରିଲି, ଆମ ମାମି ଉଲ୍ଟା ମତେ ମାରିଲା।
ଭୟଙ୍କର। ମତେ ଗୋଟେ ଏମିତି ମାରିଥିଲି ମୁଁ ଛୋଟବେଳେ ହେଲା।
କାହାକୁ କାହାକୁ?
ମତେ ସେ କଣ ଗୋଟେ ମତେ କହିକି ଏମିତି ଯାଉଛି ଆଉ ମତେ କଣ ଗୋଟେ କହିକି ଏମିତି।
ଇଏ ପୁଣି ମଟିକୁ ମାରି। ଏ ମଟି, ଇଏ ତତେ ମାରିଥିଲା ପୁଣି। ଏ ୟା କଥା ଗୋଟେ ମନେ ପଡିଲା, ମନେ ଅଛି? ଏ ପିଜୁଳି ଏଟା ଥିଲା, ପିଜୁଳି ତୋଳିଲୁ, ତତେ ଧରେଇଲି, ତାପରେ ମାଗିବାରୁ ତ ଇଏ ଦେଲାନି ଲୋ, ଉଲ୍ଟା ମତେ ଛାତିରେ କିନା ମାରିଲା।
ହଁ। ହଁ। ହଁ।
ତିନି ଚାରିଟା ପିଜୁଳି ଧରିଥିଲା ହେଲା, ତଳେ ଥିଲା, ମୁଁ ତୋଳିଲି, ଆଉ ଉଲ୍ଟା ମତେ ଦେଲାନି, ଆଉ ଉଲ୍ଟା ମାରିଲା ମତେ।
ମୁଁ ଧରିଲାରେ ଗୋଟେ ତତେ ଦେବି ବଢିଆ ଜାଣିଛୁ ନାଇଁ?
ନାଇଁ, ମୁଁ ତୋଳି ଦେଇଥିଲି ନା ନାଇଁ? ଅନ, ତୁ କାହାକୁ ମାରିଛୁ କହ?
ମୁଁ କାହାକୁ ନାହିଁ।
ତୁଳିଲେ କଣ ହେଲା, ମତେ ଖାଇବା ପାଇଁ।
ମାରିଥିଲେ କହ, ବଡ ହେଲେ କହିବୁନି। ଓ କାଇଁ ଲୋ, ପିଜୁଳି ପିଜୁଳି କହୁଛି, ପବନ ଆଇବ ବୋଲି ଜଗି ଆଇଲୁ, କିନ୍ତୁ ପବନ ଆସୁନି, ବର୍ଷା ଆସୁନି, ପାଗ ପୁରା ଖରାପ।
ହଁ, ପବନ ଟିକେ ଆସିଲେ
ହଁ ଲୋ।
ଦେଖିବୁ, ମାମୁଁ ଘରେ ଦେଖିବୁ। ର, ଦେଖିଲୁ ଦେଖିଲୁ
ଆରେ ଆରେ ଆରେ, ମାମୁଁ ଘର ବି ଏମିତି।
ଦେଖିଲୁ, ମାମୁଁ କଣ କରୁଛି?
ମାମୁଁ ମାଇଁ କଣ କରୁଛନ୍ତି? ପିଠା ଖାଉଛନ୍ତି। ଏ ତୁ କେବେ ଏମିତି ମାମୁଁ ଘର ଦେଖିଥିଲୁ?
ହଁ, ଦେଖିଥିଲି।
କିଏ ଦେଖେଇଥିଲା?
କିଏ ଦେଖିଥିଲା ଜାଣିନି, କିନ୍ତୁ ଛୋଟବେଳେ ତ ସମସ୍ତେ ସମସ୍ତଙ୍କୁ ଦେଖା।
ଇଏ ହିଁ ଦେଖେଇଥିବ ଲାଗୁଛି। ନାଇଁ ଲୋ, ଆଣ୍ଟି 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 ଦେଖେଇଥିବ। ଅନ୍ନ, ତୁ ଦେଖିଛୁ ମାମୁଁ ଘରେ?
ନା ତ ଛାଡ, ଯୋଉ ଭଳିଆ
ଏବେ ଦେଖିବୁ,
ଏବେ ଏଇଠୁ ଦେଖିଛୁ?
ମନେ ଅଛି।
ନାଇଁ।
ଏବେ ଦେଖିବାକୁ ଯାଉଛୁ?
ହଁ, ଦେଖାଇଦେ ତାକୁ।
ଆ ଦେଖ।
ସତ ଦେଖାଯିବ, ସତରେ ଦେଖାଯିବ।
ମନେ ଅଛି, ବାରି ନାଣ୍ଡା ଗଛ ପଡିଥିଲା।
ହଁ,
ଏ ଦେଖେଇଦେ, ସେ ଆଇଲା ଅଲରେଡି ତୋ ପାଖକୁ।
ଇଏ ଭଳିଆ ହେଲା।
ପାରିବ ନାହିଁ।
ପାରୁନି ପାରୁନି।
ମୋ ହାତ ଧରେ, ମୋ ହାତରେ ଧରେ। ମୋ ଏଡିକିଟା ତ ହେଇଛି। ଦେଖିଲୁ, ଏ ତମ ମାମୁଁ କଣ କରୁଥିଲା?
ତାଙ୍କ ମାମୁଁ କଣ କରୁଛି?
ବୁଲାଇ ହବ।
ରଖ ରଖ ରଖ। ଉଠା ଉଠା, ଧରେ ଧରେ ଧରେ, ପଡ଼ିବ। ବାବୁ ବାବୁ ବାବୁ, ଅନ୍ନ ଉଠ ଉଠ ଉଠ।
ଆହୁରି ଆହୁରି चाहिए?
नहीं चाहिए।
ये इसको ହେଲା।
ନାଇଁ ନାଇଁ, ହେମିତି ହେଲେ ତାକୁ
ରେଡି ରେଡି ରେଡି।
ଏ ସେମିତି ପାରିବୁନି ଲୋ, ତାକୁ କାନ୍ଧରେ ଧରେ ଲୋ, କାଖରେ କଣ କରୁଛୁ ଲୋ ଏଇ ତାକୁ? କେ ଜାଣି ତାକୁ କଣ କରୁଛୁ ଯେ। ଏଇ ଝିଅ, ଏଇ ତଳେ ଘୋଷାଡ଼ି ହବ ତାକୁ। ତାକୁ ସବୁ କାଠି ପାଠି ସବୁ।
ନାଇଁ ନାଇଁ, ହଉନି।
ହବନି ପରା କହିଲି ତତେ। ଏ ବାବୁ ଇଆଡ଼ା, ବାବୁ ଇଆଡ଼ା, ଏ ଇଆଡ଼ା ଆସ, ଇଆଡ଼ା ଆସ ବାବୁ ଆସ। ଏ, ମତେ ଦିଥରରୁ ହିଁ ମୁଣ୍ଡ ବୁଲେଇ ହୁଏ। ଛୋଟ ପିଲାମାନଙ୍କୁ ବେଶୀ ହୁଏ ଲୋ।
ତାକୁ ହେଲାନି।
ଏମିତି ହଉଛି କାଇଁ? ମତେ ହେଲା ନାହିଁ।
ମୁଁ ଖାଲି ଇଏ ଇଏ ଖାଲି।
ବାବୁ, ମଜା ଲାଗୁଛି ନା ନାଇଁ? ମଜା ଲାଗୁନି? ଏ ଅନୁ, ଏ, ଉଠ ଉଠ, ମଜା ଲାଗୁନି? ଆଁ? ମଜା ଲାଗୁନି? ଜାମ ଇଆଡ଼େ ଲୋ ବାବୁ।
ଇଆଡ଼େ ଆମକୁ ଦୌଡ଼ା। କୁଆଡ଼େ? ନାଇଁ, ତୁ ହଉନି ତତେ ବହୁତ ଫୁଟିବ ସିଧା।
ସେ କୁକୁଡ଼ା ସହିତ ଧାଁଲ, ସେ କୁକୁଡ଼ା ରନିଂ କରୁଛି, ବିଟୁକୁ କାମୁଡ଼ିବ ଏବେ କୁକୁଡ଼ା। ତ ପଛରେ କୁକୁଡ଼ା ଆଇଲା, ଧାଇଁଆ ଧାଇଁଆ, ଦେଖ ନ ବିଟୁ ପୁରା କେମିତି ଧାଇଁ ଆଇଲା। ବେଙ୍ଗ ଯାକ ନା ମାଙ୍କଡ଼ ଯାକ ଏଇଟା? ବେଙ୍ଗ। ଏବେ ଆଉ ପୁଚି ଖେଳୁନାହାନ୍ତି ନାଇଁ?
ତୁ ମୁଁ ଖେଳିଥିଲେ, ତୁ ଫାଷ୍ଟ ହେଇଥିଲୁ, ମୁଁ ସେକେଣ୍ଡ ହେଇଥିଲି।
ସତ ନା କଣ? ମୁଁ ପୁଣି ଫାଷ୍ଟ ହେଇଥିଲି ପୁଣି।
ଇଏ ଫାଷ୍ଟ ଟିକେ ପୋଷ୍ଟ।
ଇଏ ପୁଣି ଥାର୍ଡ ହେଇଥିଲା ପୁଣି। ଓ ମିଶିକି ସବୁ ଖେଳିଥିଲୁ, ମତେ ମନେ ନାହିଁ ଲୋ।
ଷ୍ଟପ୍ ଟିକେ କରିଥା, ମୁଁ ଗୋଟେ।
ତ ସାଙ୍ଗମାନେ, ଆମର ଆମ୍ବ ପଡ଼ିଲାନି, କିଛି ପଡ଼ିଲାନି, ପବନ ବି ହଉନି। କୁକୁଡ଼ା ଯେତିକି, ଆମେ ଯେତିକି ଗହଳି ନୁହଁ, କୁକୁଡ଼ା ଡବଲ ଗହଳି। ଦେଖ ଦେଖ, ଆମ ଗାଁରେ ନାଇକି ଏତେ କୁକୁଡ଼ା, ଯାହାର ଚୁରେଇବାର ଅଛି ଚୁରେଇ, ଆମେ ସପୋର୍ଟରେ ଅଛୁ। କାହିଁକି ନା ଆମେ କିଛି ଚାଷ କରୁଛୁ, ସବୁ ସେ ଚାଷର ସବୁ ସେ ପତ୍ର ସବୁ ଗୋଟେ ଖାଇ ଦଉଛନ୍ତି ଚୁବେଇ ଚୁବେଇ। ସେଥିପାଇଁ କୁକୁଡ଼ା ଯିଏ ନଉଛ ନିଅ। ଚାଲ ଆମ୍ବ ଖାଇଯିବା, ଆମ୍ବ ତ ପଡ଼ିଲାନି ବି।
ମୁଁ ତୋର।